ପ୍ରତିଷ୍ଠା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ। ଦୀର୍ଘ ବର୍ଷର ଅପେକ୍ଷା ପରେ ଭଗବାନ ସ୍ୱୟମ୍ଭୂ ସଦାଶିବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହେବ। ବହୁ ବର୍ଷ ଧରି ବାଲୁଙ୍କେଶ୍ୱର ମହାଦେବ ରାଜାଧିରାଜ ଅମଳରୁ ଆଜବେଷ୍ଟ ଥିବା ମନ୍ଦିରରେ ପୂଜା ପାଇ ଆସୁଥିଲେ। ବର୍ତ୍ତମାନ ମନ୍ଦିର ପରିଚାଳନା କମିଟି, ରାଜ୍ୟ ସରକାର ଏବଂ ରାୟଗଡ଼ା ଜିଲ୍ଲାବାସୀଙ୍କ ସହଯୋଗ ନୂତନ ମନ୍ଦିର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ 24/2/2025 ସୋମବାରଠାରୁ 2/3/2025 ରବିବାର ଦିନ ଯାଏଁ ହେବାକୁ ଯାଉଥିବା ସପ୍ତଦିନାତ୍ମକ ବିଶ୍ୱଶାନ୍ତି ତ୍ରୟମ୍ବକ ମହାଯଜ୍ଞ ତଥା ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ, ମହାଶିବରାତ୍ରି କାର୍ଯ୍ୟକ୍ରମ ଓ 3 ଦିନାତ୍ମକ ଅଷ୍ଟପ୍ରହରୀ ଆଦିଗୁଡ଼ିକ ସୁରୁଖୁରୁରେ ସମାପନ ହେବା ନିମନ୍ତେ ଆଜି 17/2/2025 ସୋମବାର ସକାଳ 9 ଘଣ୍ଟିକା ସମୟରେ ମନ୍ଦିର ପରିସରରେ ଶୁଭଖୁଣ୍ଟି ସ୍ଥାପନ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ତହସିଲଦାର ଶ୍ରୀମତୀ ପ୍ରିୟଦର୍ଶିନୀ ସ୍ୱାଇଁ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ପଣ୍ଡିତ ଶ୍ରୀ ନୀଳମାଧବ ତ୍ରିପାଠୀଙ୍କ ସହିତ ରାୟଗଡ଼ା ରାଜପୁରୋହିତ ଶ୍ରୀ ବିରଞ୍ଚି ନାରାୟଣ ଦାସ ଏବଂ ବିଭିନ୍ନ ପଣ୍ଡିତ ତଥା ବ୍ରାହ୍ମଣମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସପ୍ତଦିନାତ୍ମକ ଯଜ୍ଞରେ କର୍ତ୍ତା ଭାବରେ ପାଞ୍ଚ ଜଣଙ୍କୁ ଗ୍ରହଣ କରାଯାଇଛି, ଯଥା ହରିଶ୍ଚନ୍ଦ୍ର ଦାସ, ବାଲକୃଷ୍ଣ ପାଣିଗ୍ରାହୀ, ଦେବାଶିଷ ବକ୍ସିପାତ୍ର, ନରେନ କୁମୁନ୍ଦର, ସୁଶାନ୍ତ ସାହୁ। ରାୟଗଡ଼ା ଜିଲ୍ଲାର ସର୍ବପୁରାତନ ସ୍ୱୟମ୍ଭୂ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ଏହି ପବିତ୍ର କାର୍ଯ୍ୟକ୍ରମରେ ସମସ୍ତ ଭକ୍ତବୃନ୍ଦ ସପରିବାର ଯୋଗଦାନ କରି ମହାଦେବଙ୍କ ଆଶୀର୍ବାଦ ଲାଭ କରିବା ସହ ଆର୍ଥିକ ସହଯୋଗ ଓ ସେବା କାର୍ଯ୍ୟରେ ଯୋଗଦେବାକୁ ଅନୁରୋଧ କରିଛନ୍ତି ମନ୍ଦିର ପରିଚାଳନା କମିଟି ସଭାପତି ସୁନୀଲ ଚନ୍ଦ୍ର ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ପୂଜକ ପ୍ରଦୀପ ରଣା, ମନୋଜ ମିଶ୍ର, ଅଜୟ ରଥ, ରଞ୍ଜନ ରଥ, ଗୋପରଞ୍ଜନ ବକ୍ସିପାତ୍ର, ପ୍ରଶାନ୍ତ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 20।
ମାଧବ ତ୍ରିପାଠୀ, ବ୍ରହ୍ମପୁର। ଦେଖନ୍ତୁ, ସମାଜରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହୁଏ ବା ଯଜ୍ଞ ହୁଏ, ତାର ପ୍ରଥମ ପ୍ରାରମ୍ଭିକ ସୋପାନ ଥାଏ ପ୍ରଥମ ଶୁଭସ୍ତମ୍ଭ ରୋପଣ ବା ଶୁଭଖୁଣ୍ଟି ସ୍ଥାପନ କରାଯାଇଥାଏ। ସେହି ଶୁଭଖୁଣ୍ଟି ସ୍ଥାପନ ନିମିତ୍ତ ପ୍ରଭୁ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପରିଚାଳନା କମିଟି ସମ୍ପୂର୍ଣ୍ଣ ଆୟୋଜନ କରିଥିଲେ ଏବଂ ଏହି ଆଗାମୀ ଦିନରେ ହେବାକୁ ଯାଉଥିବା ପ୍ରତିଷ୍ଠାରେ ଯେଉଁ ପାଞ୍ଚ ଜଣ କର୍ତ୍ତା, ସେମାନେ ଆସି ଉପସ୍ଥିତ ଥିଲେ। ପ୍ରଥମେ ରାୟଗଡ଼ା ତହସିଲଦାର ମ୍ୟାଡ଼ାମ୍ ଆସି ଦୀପ ପ୍ରଜ୍ୱଳନ ପୂର୍ବକ ଅନୁଜ୍ଞା ଆଣିସାରିଲା ପରେ ଶୁଭଖୁଣ୍ଟି ସ୍ଥାପନ ନିମିତ୍ତ ପୂଜା ବିଧି ଆରମ୍ଭ କରାଯାଇଥିଲା। ଯାବତୀୟ ସଶାସ୍ତ୍ରୀୟ ବିଧି ଅନୁସାରେ ପୂଜା ସପର୍ଯ୍ୟା ବିଧି ସରି ଶୁଭଖୁଣ୍ଟି ସ୍ଥାପନ କରାଗଲା ଏବଂ ଆଗାମୀ ଫେବୃଆରୀ 24 ତାରିଖ ଠାରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ପିଙ୍ଗଳ ଭୈରବୋକ୍ତ ବିଧିରେ ଭଗବାନ ବାଲୁଙ୍କେଶ୍ୱରଙ୍କ ନବନିର୍ମିତ ପ୍ରାସାଦ, ସବିଗ୍ରହ ପ୍ରାସାଦ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇ 24 ତାରିଖରେ ଆରମ୍ଭ ହୋଇ 3 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ଏଣୁ ମୁଁ ରାୟଗଡ଼ାବାସୀ ଅଞ୍ଚଳ ସମସ୍ତଙ୍କ ତରଫରୁ ଏବଂ ବ୍ରାହ୍ମଣ ଦେବତାଙ୍କ ପକ୍ଷରୁ ସମାଜର କେମିତି କଲ୍ୟାଣ ହେବ, ମନ୍ଦିର ପ୍ରତିଷ୍ଠା ଯେମିତି ସୁରୁଖୁରୁରେ ରହି ବିଶ୍ୱ ଶାନ୍ତି ହୋଇ ବାଲୁଙ୍କେଶ୍ୱରଙ୍କରେ ପ୍ରାର୍ଥନା।